ଧନ୍ୟବାଦ। ସ୍ୱର୍ଗ ପୃଥିବୀ ସୃଷ୍ଟିକର୍ତ୍ତା ସଦାପ୍ରଭୁ, ତାଙ୍କ ପବିତ୍ର ମହାନାମକୁ ଧନ୍ୟବାଦ ଦିଅ। ପରମେଶ୍ୱରଙ୍କର ବିବିଧ ଦୟା ହେତୁ ବଞ୍ଚିଅଛୁ। ପ୍ରତ୍ୟେକ ବିଷୟ ପାଇଁ ସମୟ ଅଛି ଦୁନିଆରେ। ଉପଦେଶକ ପଢ଼ିଲେ ଜାଣିବେ 3 ପର୍ବ, ଆଉ ସେଠାରେ ପ୍ରତ୍ୟେକ ବିଷୟ ପାଇଁ ସମୟ ଲେଖା ହେଇଛି। ପ୍ରତ୍ୟେକ ବିଷୟ, ଜନ୍ମ ହେବାର ସମୟ, ମରିବାର ସମୟ, କାନ୍ଦିବାର ସମୟ, ତାପରେ ହସିବାର ସମୟ, ପ୍ରତ୍ୟେକ ବିଷୟ ପାଇଁ ସେଠାରେ କ'ଣ ଲେଖା ହେଇଛି? ଉପଦେଶକ 3 ପର୍ବରେ ଜାଣିବେ ଆପଣମାନେ, କ୍ଲିୟରଲି ଲେଖା ହେଇଛି ପ୍ରତ୍ୟେକ ବିଷୟ ପାଇଁ। ପ୍ରେମ କରିବାର ସମୟ, ଘୃଣା କରିବାର ସମୟ, ଏମିତି ସବୁ ବର୍ଣ୍ଣନା କରାଯାଏ। ସମସ୍ତ ବିଷୟର ନିରୂପିତ ସମୟ। ନା, ପବିତ୍ର ବାଇବେଲରେ ସବୁ କିଛି ଅଛି। ତ କ'ଣ କରିବାର ଅଛି, କେମିତି ରୋଷେଇ କରିବାର ଅଛି, କେମିତି ଚାଲିବାର, ମାନେ ବର୍ଣ୍ଣନା କରିବା ସମୟ ନାହିଁ, କେତେ ବର୍ଷ ଲାଗିଯିବ ସବୁ ବିଷୟ ପାଇଁ। କାହା କେମିତି କଥା କରିବାର ଅଛି, ଶିକ୍ଷିତ ଅଶିକ୍ଷିତ କଥା ପରମେଶ୍ୱର କହିନାହାନ୍ତି କେବେ। ଅନେକ ଲୋକ, ଅଶିକ୍ଷିତ ଲୋକ ପ୍ରଭୁଙ୍କୁ ମହାନ ମହାନ କାର୍ଯ୍ୟ କରିଛନ୍ତି। ହେଲେ ପ୍ରିୟ ମଣ୍ଡଳୀ, ଏକ ଅନନ୍ତ ଜୀବନ ଅଧିକାରୀ ହେବା ନିମନ୍ତେ ଉଦ୍ଧାର ପାଇଛୁ, ଉଦ୍ଧାର ପାଉଛୁ, ଉଦ୍ଧାର ପାଇବୁ, ଏଇଟା ମନେ ରଖନ୍ତୁ। ଭଲ ଭାବରେ, ସ୍ପଷ୍ଟ ଭାବରେ ମନେ ରଖନ୍ତୁ। ଉଦ୍ଧାର ପାଇଛୁ, ଉଦ୍ଧାର ପାଉଛୁ, ଉଦ୍ଧାର ପାଇବ। ହେଲା। ସେ ଲୋକମାନେ ଜାଣିନାହାନ୍ତି ବିଷୟରେ। ଯୀଶୁଖ୍ରୀଷ୍ଟ ବିଶ୍ୱାସ କରିଦେଲେ ବାସ୍ ହେଇଗଲା ବୋଲି ଭାବୁଛନ୍ତି। ନାଇଁ, ମିଛ ସେଇଟା ସମ୍ପୂର୍ଣ୍ଣ ଭାବରେ। ପ୍ରିୟମାନେ, ଆଜି ଲୋକମାନେ ଅନ୍ଧ କରିଦେଇଛନ୍ତି। ଅନେକ ପାଷ୍ଟର ପ୍ରଚାରକମାନେ ଲୋକମାନଙ୍କୁ ବାନ୍ଧିକି ରଖୁଛନ୍ତି। ଆରେ ଚୋର ମାନେ ସେମାନେ ସମସ୍ତେ। ଆରେ ବାଇବଲ, ଗୋଟିଏ ବାଇବଲ କିଏ ଶିଖେଇଲା ତତେ? ତାର ବାପା ଶୈତାନ ଶିଖେଇଲା। Junior Lucifer Christian, junior Lucifer Christian. ମନେ ରଖ, ଶୈତାନ କେମିତି ଆଜି ଗ୍ରୁପରେ ଚାଲିଥିଲେ ପରା। ହଜାର ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଶୈତାନ ଯାହା ଯେଉଁମାନେ ଧରିଛି, ପ୍ରଥମେ ଶୈତାନ ବେଶୀ ସ୍ତ୍ରୀମାନଙ୍କୁ ଧରେ, ଝିଅମାନଙ୍କୁ ଧରେ। ଆରମ୍ଭରୁ ଶୈତାନ ଅବାକ ଧରିଲା, ଆବଦ ଆତ୍ମାକୁ ଧରିନାହିଁ ଶୈତାନ। ସେ ଝିଅ ଅବାକ ଧରିଥିଲା, ତାର ଦ୍ୱାରା ସାରା ପୃଥିବୀ ପାପ ଆସିଲା। ଏଥିପାଇଁ ଆଜି ପରିବାର ଛିନ୍ନ ଭିନ୍ନ। ବାପା ଗୋଟେ ଆଡ଼େ, ମା ଗୋଟେ ଆଡ଼େ, ପୁଅ ଗୋଟେ ଆଡ଼େ, ଝିଅ ଗୋଟେ ଆଡ଼େ। ବୁଝିଲେ କି ନାହିଁ? ଜଣେ ଚର୍ଚ୍ଚ ଗଲେ ଆଉ ଜଣେ ଚର୍ଚ୍ଚ ଯିବ ନାହିଁ। କାହିଁକି ଯିବ ଚର୍ଚ୍ଚ? ଘର ଭିତରେ ଚାଲିଛି ଶୈତାନ ଚର୍ଚ୍ଚ। ସତ ନା ମିଛ? ଶୈତାନ ନିଜେ ସ୍ୱୀକାର କରି କହୁଛି, ଆମର କାମ ଶେଷ ହେଲାଣି। ତାପରେ ଯୀଶୁଖ୍ରୀଷ୍ଟଙ୍କର ତାଙ୍କର ଆଗମନ ବହୁତ ନିକଟ ହେଇଗଲା। ଏଥିପାଇଁ ସେ ଛଟପଟ ହେଇଯାଉଛି। ପ୍ରିୟମାନେ, ଶୈତାନ ବହୁତ ମାଧ୍ୟମରେ ଖେଳୁଛି। ବହୁତ ପ୍ରକାର ବିଷୟବସ୍ତୁ ଅଛି ଦୁନିଆରେ। ଈଶ୍ୱରଙ୍କର ଭୁଲ ନାହିଁ ଏବଂ ଶୈତାନର ଭୁଲ ନାହିଁ, ମନୁଷ୍ୟର ନିଜର ଭୁଲ ଅଛି। ସେଥିପାଇଁ ସେ ମଣିଷ ସେ ପ୍ରକାର କାର୍ଯ୍ୟ କରି ଈଶ୍ୱରଙ୍କୁ ଦୁଃଖ ଦେଇ, ପବିତ୍ର ବାଇବଲ ପରମେଶ୍ୱରଙ୍କୁ ଦୁଃଖ ଦେଇ ସେ ଜୀବନଯାପନ କରୁଛି। ଏନେ ପ୍ରିୟମାନେ, ମନେ ରଖନ୍ତୁ, ପରମେଶ୍ୱର ପବିତ୍ର, ସତ୍ୟ, ଧାର୍ମିକ ପରମେଶ୍ୱର, ମହାନ ପରମେଶ୍ୱର ସେ। ଆପଣ ଦେଖିବେ, ଉଦ୍ଧାର ପାଇଛୁ ମନୁଷ୍ୟମାନେ ଯେ ଯୀଶୁଖ୍ରୀଷ୍ଟ ବିଶ୍ୱାସ କରିଛନ୍ତି, ଭଲରେ ବିଶ୍ୱାସ କରିଛନ୍ତି। କେମିତି ଉଦ୍ଧାର ପାଇଲେ? ଜନ୍ମଗତ ପୂର୍ବ କାଳର ଅଭିଶାପରୁ, ପୂର୍ବ କାଳର ବାପାର ବାପା, ବାପାର ବାପା, ହଜାର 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 ପୂର୍ବ କାଳ ଥିଲା ଅଭିଶାପ ପାପର, ଜନ୍ମଗତ ପାପର ଉଦ୍ଧାର ପାଇଛନ୍ତି। ଏଫିସୀୟ 2ର 8 ପଦ ଲେଖା ହେଇଛି। ଏଫିସୀୟ 2ର 8 ପଦ ଲେଖା ହେଇଛି। ତାପରେ ପ୍ରେଜେଣ୍ଟ ସାଲଭେସନ, ପାଷ୍ଟ ସାଲଭେସନ ସେଟା, ପ୍ରେଜେଣ୍ଟ ସାଲଭେସନ ପ୍ରଥମ କରିନ୍ଥୀୟ ତାର 1:18 ପଦ ଲେଖା ହେଇଛି। ବର୍ତ୍ତମାନ ଉଦ୍ଧାର ପାଉଅଛୁ, ଉଦ୍ଧାର ପାଉଅଛୁ। ଯେମିତି ମନୁଷ୍ୟମାନଙ୍କୁ ସ୍ନାନ କରୁଛୁ, ସବୁଦିନ ଗାଧଉଛୁ, ଆମେ ପରିଷ୍କାର ପରିଚ୍ଛନ୍ନ ହେଉଛୁ, ସେମିତି ମଣିଷ ଉଦ୍ଧାର ପାଉଅଛି। ଭୁଲ କରିବା ହେବ ନାହିଁ। ଭୁଲ କଲେ ସେ କ୍ଷମା ପାଇବା ମାଗିବାର ଅଛି, କ୍ଷମାର ମୁକ୍ତ ହେବାର ଅଛି, ଶୁଚି ହେବାର ଅଛି ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ, ତାଙ୍କ ନାମରେ। 3 ନମ୍ବର ଫ୍ୟୁଚର ସାଲଭେସନ, ଏବ୍ରୀ 9 ତାର 28 ପଦ ଲେଖା ହେଇଛି। ଏବ୍ରୀ 9 ତାର 28 ଲେଖା ହେଇଛି। ପ୍ରିୟମାନେ, ଉଦ୍ଧାର ପାଉଅଛୁ। ମାଇଣ୍ଡ ଇଟ୍। ଭିଡ଼ିଓ ଦେଖିବା ଲୋକ ସମସ୍ତେ ମନେ ରଖ, ଚର୍ଚ୍ଚ ପଳେଇଲେ ଉଦ୍ଧାର ପାଇନାହାନ୍ତି। ତୁମେ ଗୀତ ଗାଇଦେଲେ ଉଦ୍ଧାର ପାଇବ ନାହିଁ। ତୁମେ ବାଇବଲ ଧରିଦେଲେ ଉଦ୍ଧାର ପାଇବ ନାହିଁ କେବେ। ତମେ କୋଟି କୋଟି ଟଙ୍କା ଦାନ ଦେଇଦେଲେ 10 ମନ୍ଦିର ଉଦ୍ଧାର ପାଇବ ନାହିଁ। ସବୁ ନିୟମ ମାନିବାକୁ ପଡ଼ିବ। ଉଦ୍ଧାର ପାଇବା ଲୋକ ସବୁବେଳେ ସେମାନେ ଭଲ କାମ କରିବେ, ନୂଆ ଜୀବନ ଯାପନ କରିବେ। ଦ୍ୱିତୀୟ କରିନ୍ଥୀୟ 5:17, ସାନ ପିଲା ଜାଣିଛି ପ୍ରତ୍ୟେକ ଲୋକ। କାହିଁ କହିବି କେଥିବା ଲୋକ? ଦ୍ୱିତୀୟ କରିନ୍ଥୀୟ 5:17। ପ୍ରୀତି, ଜାସ୍ମିନ କହ, ଆଉ କିଏ? ରୁବି, ଜାନସୀ।
ମିଟୁ, କହ, ଜଲ୍ଦି କହ, ଜଲ୍ଦି ଶୀଘ୍ର କହ। ଉଦ୍ଧାର, ନୂଆ ଜୀବନ, ତାଙ୍କର ସବୁ କିଛି ଅଲଗା। ଖ୍ରୀଷ୍ଟଙ୍କର ଭଳିଆ, ଯୀଶୁ ଖ୍ରୀଷ୍ଟଙ୍କ ଭଳିଆ ସେମାନେ, ଆଉ ଅନ୍ୟ ଶୈତାନ ଭଳିଆ ନୁହେଁ, ଆଉ ଜଗତର କାହାର ଭଳିଆ ନୁହେଁ। ଯୀଶୁ ଖ୍ରୀଷ୍ଟଙ୍କ ଭଳିଆ, ଯୀଶୁ ଖ୍ରୀଷ୍ଟ ଅଣ୍ଡର ସେମାନେ ରହିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା କହିଲେ ତାହା ସବୁ ଶୁଣିବେ। ଓ ଆମର ମାଲିକ କ'ଣ କହୁଛନ୍ତି, 24 ଘଣ୍ଟା ତାଙ୍କ କାନ ସେମାନେ କ'ଣ କରୁଥିବେ, ଶୁଣିବା ପାଇଁ ପ୍ରସ୍ତୁତ ଥିବେ। ସେମାନେ କେବଳ ଈଶ୍ୱରଙ୍କ ଲୋକ, ଈଶ୍ୱରଙ୍କର ଭଳିଆ, ଈଶ୍ୱର ସନ୍ତାନ। ଯେ ପୁଅ ଝିଅମାନେ ଅଛନ୍ତି, ଜାଗତିକ ବାପା ମାର କଥା ମାନିବେ, ସେ ଖରାପ ହେଉ ଭଲ ହେଉ। ସତ ମିଛ ଜାଣିଛେ? ବାପା ମା ଭୁଲ କଲେ ବି ସପୋର୍ଟ କରୁଥିବେ। ସତ ମିଛ? ବାପା ମା ଠିକ କହିଲେ ବି ସପୋର୍ଟ କରିବେ, ଠିକ କହିଲେ ମଧ୍ୟ ସପୋର୍ଟ କରିବେ ନାହିଁ କିଛି ଝିଅ ପୁଅମାନେ। ଏସବୁ କ'ଣ? ଶୈତାନ। ମନେ ରଖ, ବାଇବଲ ପଢ଼। ବାଇବଲ ଯେ ପଢ଼ନ୍ତି ସେମାନେ ଜାଣନ୍ତି, ବୁଝନ୍ତି, ଈଶ୍ୱର ସନ୍ତାନ ହୁଅନ୍ତି, ନହେଲେ ହେବେ ନାହିଁ। ସେମାନେ କେବେ ଈଶ୍ୱର ସନ୍ତାନ ହୋଇପାରିବେ ନାହିଁ। ତିନି ପ୍ରକାର ଉଦ୍ଧାର। ଆପଣଙ୍କ ଉଦ୍ଧାର କୋ ପାଖରେ ଅଛି? ପରୀକ୍ଷା କରି ନିଜକୁ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଅଛନ୍ତି। ପବିତ୍ର ସତ୍ୟ ପରମେଶ୍ୱର। ଶୈତାନ ଜାଣିଛି, ଭୂତ ପ୍ରେତ ଯୀଶୁ ଖ୍ରୀଷ୍ଟ ନାମ କହିଲେ ସେମାନେ ଡରୁଛନ୍ତି, କିନ୍ତୁ ପାଷ୍ଟରଙ୍କ ପାଷ୍ଟର ପ୍ରଚାର ବିରୋଧରେ ଅନେକ ବିଶ୍ୱାସ ଭାଇମାନେ ଅଛନ୍ତି, ସେମାନେ କଥା କହୁଥିବେ। କାହିଁକି? ଶୈତାନ ସନ୍ତାନ ସେମାନେ, ଶୈତାନ ଅଧୀନ ଅଛନ୍ତି ସେମାନେ, ଏଥିପାଇଁ ସେମିତି ସେମାନେ କହିବେ। ଶୈତାନ ବିଷୟରେ ହଜାର ହଜାର ବାକ୍ୟ ଲେଖା ଅଛି ବାଇବେଲରେ, ଭଲ ମନ୍ଦ ବି ସବୁ ବାଇବେଲରେ ଅଛି। ବାଇବେଲ ପଢ଼ିଲେ ହିଁ ଜାଣିବେ। ଶୈତାନ ବିଷୟରେ ପ୍ରଚାର କଲେ ବର୍ଷ ଲାଗିଯିବ। ଗୋଟିଏ ଯୀଶୁ ଖ୍ରୀଷ୍ଟ ନାଁ ଅର୍ଥ କ'ଣ ବର୍ଷ ଲାଗିବ, ପବିତ୍ର ଆତ୍ମା କ'ଣ ପ୍ରଚାର କଲେ ବର୍ଷ ଲାଗିଯିବ। ଏଠି କ'ଣ ଲେଖା? ଶେଷ ବାଣୀ, ପରମେଶ୍ୱର ଯାହା ପ୍ରେମକୁ ଶାସନ କରନ୍ତି। ଭଲ ମନେ ରଖନ୍ତୁ ପ୍ରିୟମାନେ, ପରମେଶ୍ୱର ପ୍ରେମକୁ ଶାସନ କରନ୍ତି। ଏ ପ୍ରକାର ପରିବାର ଅଛନ୍ତି, ଶୁଣୁଛି ମୁଁ, ତାଙ୍କ ଚର୍ଚ୍ଚ ପରେ ଆସିବା ସମୟରେ ଅବିଶ୍ୱାସ ମାନେ ସେମାନଙ୍କ ଏ ଗାଁରେ ପିଲାମାନେ ମୋବାଇଲ ଧରି ବସୁଛନ୍ତି, ଦୁଇଟା ପିଲା ଯାକ। ବାପା ମାକୁ ଡରୁନାହାନ୍ତି। 5 ବର୍ଷ ପିଲାମାନେ ବାପା ମା ବିଲକୁଲ ଡରୁନାହାନ୍ତି। ଦିନେ ସେ ବାପା ପଚାରିଲେ ଘରେ ଆସିଲା ପରେ ମଧ୍ୟ, ଆଉ ତାଙ୍କର କାମ ଗୋଟେ ହେବାର ଥିଲା, ସେ କାମ ହୋଇପାରୁନାହିଁ। ତାପରେ ସେ ନାଇଁ, ଆମ ପିଲାମାନେ ମୋବାଇଲ ଦେଉନାହାନ୍ତି ବୋଲି କହିଲେ। ଆମ ପିଲାମାନେ ମୋବାଇଲ ଦେଉନାହାନ୍ତି ବିଲକୁଲ। ମାନେ ଦେଖନ୍ତୁ, ପିଲାମାନେ ନରକରେ ଯାଉଛନ୍ତି। ଆଜି ମୋବାଇଲ ଦ୍ୱାରା ପାଗଳ ହେଉଛନ୍ତି, ମୋବାଇଲ ଭୂତ ଦ୍ୱାରା ଲୋକମାନଙ୍କୁ। ଏତେ ସବୁ ସୁବିଧା ଥିଲେ ମଧ୍ୟ ଆଉ ମୁଁ ମୋବାଇଲରେ ଆଉ ଅନ୍ୟ କିଛି ଦେଖେ ନାହିଁ, ଆଉ ବାକି କିଛି ମଧ୍ୟ ଦେଖେ ନାହିଁ। ମୋବାଇଲ ସାନ 5 ବର୍ଷ 2 ବର୍ଷ ପିଲା ବାପା ମା ଡରୁଛନ୍ତି, ଗଣ୍ଡଗୋଳ ମୋବାଇଲ ମାଗିଲେ ବୋଲି। ମାନେ ଦେଖନ୍ତୁ ପୃଥିବୀରେ କେମିତି ଧ୍ୱଂସ। ଶୈତାନ ବିଭିନ୍ନ ପ୍ରକାର ମାଧ୍ୟମରେ ଲୋକଙ୍କୁ ନଷ୍ଟ କରୁଛି, ମୋବାଇଲ ଭୂତ, ଟିଭି ଭୂତ ଦ୍ୱାରା। ପ୍ରିୟମାନେ, 24 ଘଣ୍ଟା ଯେଉଁମାନେ ଆଜିକାଲି କମ୍ପ୍ୟୁଟର ଚଲାଉଛନ୍ତି ପୃଥିବୀରେ, 24 ଘଣ୍ଟା ଟିଭି ସିନେମା ସିରିଏଲ ଦେଖୁଛନ୍ତି, 24 ଘଣ୍ଟା ମୋବାଇଲ ଦେଖୁଛନ୍ତି, ତାର ପଛରେ ସେମାନଙ୍କୁ ଜୀବନ ଶାନ୍ତି ନାହିଁ। ସେ ବହୁତ ହାରାସମେଣ୍ଟ ଅଛନ୍ତି, କେତେବେଳେ ମରିଯିବେ ସେମାନେ ଗ୍ୟାରେଣ୍ଟି ନାହିଁ। କାରଣ ଭୂତ ଧରିଛି, ଭୂତ ସେମାନଙ୍କୁ ଧରିଛି। ଏ ପ୍ରକାର ଅନଲାଇନରେ ବାହାରିଛି AI ବୋଲିକରି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ କମ୍ପ୍ୟୁଟର ଯାକ ଦୁନିଆରେ ଅଛି, ସେ ଏ ପ୍ରକାର କହିବ, ସେ ରୋବଟ କହିବ, ଏ ରୋବଟ ସବୁ ସେ କ'ଣ କହିବ? ସେ ଏମିତି ମନୁଷ୍ୟ କହିଦେବ ଲାଷ୍ଟକୁ। ଜଣେ କହୁଥିଲା ପ୍ରଭୁଙ୍କ ଦାସ ଆମୋସ ସିଂ, ଯିଏକି ଏକ ପୃଥିବୀରେ ଏକ ଇଣ୍ଟରନ୍ୟାସନାଲ ପ୍ରଚାରକ ପାଳକ ଅଛନ୍ତି, ଜଣେ ଭବିଷ୍ୟବକ୍ତା କହିଲେ ଚଳେ। ଥରେ ତାଙ୍କର ମିଟିଂ ଆଟେଣ୍ଡ କରିଥିଲି ମୁଁ ସିମିଲିଗଡ଼ାରେ 6-7 ବର୍ଷ ପୂର୍ବରୁ। ହେଲେ ଆମର କଥା ସେମାନେ ବିଶ୍ୱାସ କରିବେ ନାହିଁ, ତାଙ୍କର କଥା ବିଶ୍ୱାସ କରିବେ ନାହିଁ। ନ କଲେ ସର୍ବନାଶ ହେଇଯିବେ, ମରିଯିବେ 3 ମାସ ଭିତରେ, ବୁଝିଲେ? ଜଣେ ପୁରୁଷ ରୋବଟ, AI, artificial intelligence ନାଇଁ କି, ଯେଉଁଟା ରୋବଟ କମ୍ପ୍ୟୁଟର ଅଛି ରୋବଟଟା, ତାର ସାଙ୍ଗେ ସେ ପ୍ରେମ କଥା କରିଛି ସେ ଜଣେ ପୁରୁଷ। କିନ୍ତୁ ଅନେକ ଝିଅମାନେ, ସ୍ତ୍ରୀମାନେ ଅଛନ୍ତି। ଲାଷ୍ଟ ସେ କ'ଣ କଲେ? ତମେ କାଟି ହେଇଯାଅ, ତମେ ଯଦି ମୋତେ ପ୍ରେମ କରୁଛ, ମୋର କଥା ମାନିବାର ଅଛି। ହଁ, ମାନିବି। ଏମିତି ପ୍ରେମ ଚାଲିଛି କମ୍ପ୍ୟୁଟର ସହିତ, ଏ କଣ୍ଡେଇ ସହିତ, ରୋବଟ ସହିତ ମନୁଷ୍ୟମାନେ। ଲାଷ୍ଟ କାଟିକି ମରିଗଲା ସେମିତି ଚେୟାର ବସିକି। ଶୈତାନ ହତ୍ୟା କରିବ, ଶୈତାନ ସର୍ବନାଶ କରିବ, ବିନାଶ କରିବ। ସେଥିପାଇଁ ସେ ଆସି ଜଗତରେ ଅଛି। ସେ ତାର କି ଶକ୍ତି ଅଛି? ପରମେଶ୍ୱର ସମ୍ପୂର୍ଣ୍ଣ ବିନାଶ କାହିଁକି କରିନାହାନ୍ତି? ଲୁସିଫର ପରମେଶ୍ୱର ସମ୍ପୂର୍ଣ୍ଣ କାହିଁ ବିନାଶ କରିନାହାନ୍ତି? ତାର ମହିମା ନଷ୍ଟ କରିଦେଲେ, ତାର ମହିମା ନଷ୍ଟ କଲେ। ଗାଡ଼ିକୁ ସେଲ୍ଫ ନଥିଲେ କିକ୍ ମାରିଲେ ଷ୍ଟାର୍ଟ ହେଇଯିବ, ସେମିତି ଶୈତାନ ତ ତାର ମହିମା ନଷ୍ଟ କଲେ ପରମେଶ୍ୱର, ତାର କିଛି ଶକ୍ତି ନଷ୍ଟ କଲେ, କିନ୍ତୁ ତାର ଶକ୍ତି ଅଛି 50% ସମ୍ପୂର୍ଣ୍ଣ ଭାବରେ।
ଏଥିପାଇଁ ସେ ବି କିଛି କାମ କରୁଛି ଜଗତରେ। ଏନି ପ୍ରିୟମାନେ, ମନେ ରଖନ୍ତୁ, ନରକ ମହାଯନ୍ତ୍ରଣା ନିଆଁ। ଆଜିକାଲି ଗରମକୁ 2 ଘଣ୍ଟା କିଏ 3 ଘଣ୍ଟା କିଏ ରହିପାରିବେ ନାହିଁ। କାରଣ ପରିବର୍ତ୍ତନ ନାହିଁ, ଭକ୍ତି ନାହିଁ, ବିଶ୍ୱାସ ନାହିଁ ଈଶ୍ୱରଙ୍କ ପ୍ରତି। ନରକ ତ ଯୁଗ ଯୁଗ କଷ୍ଟ, ନିଆଁରେ ଜଳୁଥିବ, ସେ ମରିବ ନା ବଞ୍ଚିବ ନାହିଁ, କେତେ କଷ୍ଟ ସେଠି, ମହାଭୟଙ୍କର କଷ୍ଟ ସେଠାରେ। ଶେଷ ବାଣୀ, ଯଦି ପ୍ରିୟମାନେ ଆଜି ଦଣ୍ଡ କରୁଛନ୍ତି, ଲୋକ ପାପ ଭୁଲ କରିଛନ୍ତି, ତା ପାଇଁ ଜେଲ ମଧ୍ୟ ଅଛି। ଖରା ଅଛି, ବର୍ଷା ଅଛି, ଦିନ ଅଛି, ରାତି ଅଛି, ଭଲ ଅଛି, ମନ୍ଦ ଅଛି, ଦୁଃଖ ଅଛି, ସୁଖ ଅଛି, ସବୁ ମରଣ ଜନ୍ମ ଅଛି, ମୃତ୍ୟୁ ଅଛି। ସେମିତି ପ୍ରିୟମାନେ, ବିଚାର ମଧ୍ୟ ଅଛି ସମସ୍ତଙ୍କ ପାଇଁ। ବିଚାର ପୁସ୍ତକ ଯୀଶୁଖ୍ରୀଷ୍ଟ ପ୍ରେମ, ପ୍ରେମ, ଅନୁଗ୍ରହ, କ୍ଷମା, ଦୟା ବୋଲି ବାଇବେଲ ସବୁ ଜାଗାରେ ଲେଖା ହେଇଛି। ଏବେ ଗୀତ ସଂହିତାରେ ଆମେ ପଢ଼ିଲୁ, ହେ ମୋହର ମନ, କିଏ କହୁଛି? ନିଜର ଭକ୍ତ କହୁଛି। ତମେ କାହାର ଭକ୍ତ ମାନେ? ତମେ ଏ ବିରୋଧୀ ମନେ ରଖ ପ୍ରିୟ, ତମେ କାହାର ଭକ୍ତ ମାନେ? ତମେ ବିବେକ କିଛି କହୁନି ତମକୁ। ପ୍ରିୟମାନେ, କି ପ୍ରକାର ବିଶ୍ୱାସ, କି ପ୍ରକାର ବଞ୍ଚୁଛ? ପରମେଶ୍ୱରଙ୍କ ଆଜ୍ଞାକାରୀ ହେଉଛି ସବୁ। ପରମେଶ୍ୱରଙ୍କର ଆଜ୍ଞା କରିବାର ଅଛି। ଏ ଦୁନିଆର ପ୍ରତ୍ୟେକ ଲୋକମାନେ ଈଶ୍ୱରଙ୍କ ସମ୍ପୂର୍ଣ୍ଣ ଅଧୀନ ରହିବାର ଅଛି, ନମ୍ରତା ଦୀନତା ହେବାର ଅଛି। ପରମେଶ୍ୱର ଯାହା କିଛି ବାକ୍ୟ ଦ୍ୱାରା କହୁଛନ୍ତି, ପରମେଶ୍ୱର ଦାସ ଯାହା କିଛି କହିବେ ଭଲ ପାଇଁ। ଆତ୍ମିକ ବାପା ହେଉଛନ୍ତି ପାଳକ। ଏନି ପ୍ରିୟମାନେ, ଉଲ୍ଟା ପାଲ୍ଟା କହିବାକୁ ହେବ ନାହିଁ, ଭୁଲ ମାନିବାର ଅଛି। ଏକ ରାସ୍ତାରେ ତମେ ଚାଲ। ଯୀଶୁ ଖ୍ରୀଷ୍ଟ କ'ଣ କଲେ? ଯୋହନ 10 ପର୍ବରେ ଚୋର ଡକାୟତ ମାନେ ଅନ୍ୟ ରାସ୍ତାରେ ଆସିବେ ବୋଲି କହିଲେ। ମୁଁ ତୁମର ଉତ୍ତମ ମେଷ ପାଳକ, ମୁଁ ମେଷମାନଙ୍କ ପାଇଁ ମୋର ଜୀବନ ଦିଏ ବୋଲି କହିଲେ। ମୋର ମେଷ ମୋର କଥା ଶୁଣିବେ, ଯୋହନ 10 ପର୍ବରେ। ଆଜି କାହାର କଥା ଲୋକମାନେ ଶୁଣୁଛନ୍ତି? କୋଉଠି ମିଟିଂ ବୋଲି ସେଠି ପଳେଇବେ, କୋଉ ପାଷ୍ଟର ପଛ ଯାହା କିଛି ତା ପଳେଇବେ। ଏଇଟା କ'ଣ? ଚୋର ମେଣ୍ଢା, ଚୋରନି ମେଣ୍ଢା ମାନେ ଚୋର ମେଣ୍ଢା ମାନଙ୍କୁ ବାଇବେଲ ଯୀଶୁ ଖ୍ରୀଷ୍ଟ କହିଲେ। ଚୋର ମାନେ ଚୋର କାମ କରିବାକୁ ଆସିବେ, ନରହତ୍ୟା କରିବାକୁ ଆସିବ ଶୈତାନ। ମନୁଷ୍ୟଙ୍କର ଆତ୍ମା ବିନଷ୍ଟ ହେଇଗଲେ ଆଉ କି ଲାଭ? ଯୀଶୁ ଖ୍ରୀଷ୍ଟ କହିଲେ ମାଥିଉ 16 ପର୍ବରେ, ସାରା ଜଗତ ତୁମେ ଲାଭ କରିଛ, ନିଜର ଆତ୍ମାକୁ ହରାଇଛ, କି ଲାଭ ବୋଲି କହିଲେ। ଦେଖ, ସାରା ଜଗତ ତୁମର ଅଧୀନ ଅଛି, କିନ୍ତୁ ଆତ୍ମାକୁ ହରାଇଛ ତମେ। ତୁମେ ଭାବୁଛ ମୁଁ ଉଦ୍ଧାର ପାଇଛି, ମୁଁ ଠିକ ଅଛି, ଭଲ ଅଛି, କିନ୍ତୁ ନାଇଁ। ବାଇବଲ ଜୀବନ୍ତ କମ୍ପ୍ୟୁଟର ଯଦି ପରୀକ୍ଷା କରିବ, ବାଇବଲ ଯଦି ସିରିଏଲ ତୁମେ ପଢ଼ିବ, ଜାଣିପାରିବ ଭଲ ଭାବେ। ପ୍ରିୟମାନେ, ମନୁଷ୍ୟର କେତେ ପ୍ରକାର ଭଲ ମନ୍ଦ, ସୁଖ ଦୁଃଖ, ରୋଗ ବେମାର ଅଛି। ଅନେକ MRI, ଅନେକ ପ୍ରକାର ସ୍କାନିଂ, ଦୁନିଆ ପ୍ରକାର ସବୁ ବାହାରିଲାଣି। କିଏ ସବୁ କିଛି ଖ୍ରୀଷ୍ଟିଆନ ଲୋକ ତିଆରି କଲେ। ଏସବୁ ପରମେଶ୍ୱର ବୁଦ୍ଧି ଜ୍ଞାନ ତିଆରି କଲେ। ପରମେଶ୍ୱର ଦଣ୍ଡ ଦେବେ, ପ୍ରେମ ମଧ୍ୟ କରିବେ। ପ୍ରିୟମାନେ, ଉଦ୍ଧାର, ଅନୁଗ୍ରହ, କ୍ଷମା, ଦୟା, ସ୍ନେହ, ମମତା ଶେଷ ହେଇଗଲା, ଆଉ ନାହିଁ। ଏ ବିଚାର, ଏବେ ବିଚାର ଚାଲିଛି, ଏବେ ବିଚାର ଅଛି। ପ୍ରିୟମାନେ, ବର୍ଷା ହେବ, ସାଙ୍ଗେ ସାଙ୍ଗେ ଅଦୃଶ୍ୟ ହେଇଯିବ 15-20 ମିନିଟ୍ ଭିତରେ, ଅଧଘଣ୍ଟା ଭିତରେ, ଅଧଘଣ୍ଟା ବି ନାହିଁ ବର୍ଷା। ଖରା ହେଇଯିବ, ଖରା ହେବ, ସାଙ୍ଗେ ସାଙ୍ଗେ ମେଘ, ବର୍ଷା। ଏମିତି 1-2 ବର୍ଷ ବୈଜ୍ଞାନିକ ମାନେ କହିଛନ୍ତି ଦୁର୍ଭିକ୍ଷ ହେବ। ସେମାନେ ଜାଣିପାରୁଛନ୍ତି ପରମେଶ୍ୱର ବୁଦ୍ଧି ଜ୍ଞାନ ଦ୍ୱାରା। ଆଜିର ବୈଜ୍ଞାନିକ ମାନେ ପରମେଶ୍ୱର ବୁଦ୍ଧି ଜ୍ଞାନ ଦ୍ୱାରା ପରମେଶ୍ୱର ପାଇଁ କାମ କରିବାର ଅଛି, ଭଲ କାମ କରିବାର ଅଛି ଜ୍ଞାନ ଦ୍ୱାରା। ଯେ ଭୁଲ କାମ କଲେ ସେ ବିନଷ୍ଟ ହେବେ, ସେମାନେ ନଷ୍ଟ ହେଇଯିବେ। ଈଶ୍ୱରଙ୍କୁ ବିଶ୍ୱାସ କରୁଥିବା, ପବିତ୍ର ଭାବେ ବିଶ୍ୱାସ କରୁଥିବା ବୈଜ୍ଞାନିକମାନେ ସର୍ବପ୍ରଥମେ ଚନ୍ଦ୍ରମଣ୍ଡଳ ଯାଇପାରିଲେ। କେଉଁ ଅବିଶ୍ୱାସ ମାନେ ହିନ୍ଦୁ ଲୋକ ଯାଇପାରିଲେ ନାହିଁ। ଜ୍ଞାନୀ ପଣ୍ଡିତମାନେ, ସେମାନେ ବାଇବେଲ ପଣ୍ଡିତମାନେ, ବୈଜ୍ଞାନିକମାନେ, ସେମାନେ ଯାଇପାରିଲେ ଚନ୍ଦ୍ରମଣ୍ଡଳକୁ। ଆଜି ଯାହା କିଛି ଆମେ ଦେଖି, ସବୁ କିଛି ଖାଲି ବାଇବେଲ ବିଶ୍ୱାସ କରୁଥିବା ଲୋକମାନେ ତିଆରି କରିଛନ୍ତି। ଯୀଶୁ ଖ୍ରୀଷ୍ଟ କ'ଣ ଶେଷ ବିଚାର ବି ଲେଖା ହେଇଛି ଏଠାରେ। ପ୍ରକାଶିତ ବାକ୍ୟ ହେଡିଂ ବି ଲେଖା ହେଇଛି 20 ତାର 11ରୁ 15 ପଦ ଲେଖା ହେଇଛି। କ'ଣ? ଶେଷ ବିଚାର। ଦେଖନ୍ତୁ, ବାଇବେଲ ଲେଖା ହେଇଛି ଶେଷ ବିଚାର ଚାହିଁବା ଅଛି ବିଚାର। ପ୍ରିୟମାନେ, ଆଉ କ୍ଷମା ଦୟା ଆଉ ନାହିଁ, ଦଣ୍ଡ ଦେବା ପାଇଁ ସେ ଆସୁଛନ୍ତି। ଯୀଶୁଖ୍ରୀଷ୍ଟ ଏ ମେଣ୍ଢା ନିର୍ମୟ ସହିତ ଇନୋସେଣ୍ଟ ମେଣ୍ଢା ସଦୃଶ ବୋଲି ଲେଖା ବାଇବେଲରେ। ସେ ଗୋଟେ ଦାସ ବୋଲି ଲେଖା ହେଇଛି ବାଇବେଲରେ, ମାଥ୍ୟୁ, ମାର୍କ, ଲୂକ, ଯୋହନରେ। କିନ୍ତୁ ପ୍ରକାଶିତ ବାକ୍ୟରେ ଦେଖନ୍ତୁ, 1 ପର୍ବରୁ ଆରମ୍ଭ କରି ପଢ଼ନ୍ତୁ, ଭଲ ଭାବେ ଜାଣିପାରିବେ। ମୁଁ ସିଂହ, ମୁଁ ଯିହୁଦା ବଂଶର ସିଂହ, ମୁଁ ବିନଷ୍ଟ କରିବାକୁ ଆସୁଅଛି। ଯେତେ ଲୋକ ଯୀଶୁଖ୍ରୀଷ୍ଟ ମାରିଛନ୍ତି ଆଉ ଯୀଶୁଖ୍ରୀଷ୍ଟ ଗାଳି କରିଛନ୍ତି ଆଉ ତାଙ୍କ ପବିତ୍ର ଅଭିଷିକ୍ତ ଦାସମାନେ ଦାସମାନଙ୍କୁ ଗାଳି କରିଛନ୍ତି, ମାରିଛନ୍ତି, ପିଟିଛନ୍ତି, ହତ୍ୟା କରିଛନ୍ତି, ସେମାନେ ସମସ୍ତଙ୍କୁ ବିନାଶ କରିବା ସେ ଯୀଶୁଖ୍ରୀଷ୍ଟ ବର୍ତ୍ତମାନ ଆସୁଛନ୍ତି। ପଢ଼ନ୍ତୁ ଜାଣିପାରିବେ। ପ୍ରକାଶ ବାକ୍ୟ ପଢ଼ନ୍ତୁ ପରେ ଜାଣିପାରିବେ କେମିତି ବିଚାର ହେବ, କ'ଣ ହେବ। ପ୍ରିୟମାନେ, ଶେଷ କଥା, ଅନେକ ପୁସ୍ତକ ଖୋଲାଯିବ। ସାରା ପୃଥିବୀର ବ୍ୟଭିଚାରୀ ମାନଙ୍କର ପୁସ୍ତକ ଗୋଟେ, ସାରା ପୃଥିବୀର ଚୋରମାନଙ୍କର ପୁସ୍ତକ ଗୋଟେ, ସାରା ପୃଥିବୀରେ ନରହତ୍ୟା କରିବା ଲୋକଙ୍କ ସମସ୍ତଙ୍କ ପୁସ୍ତକ ଗୋଟେ, ସାରା ଜଗତର ମଦ ବିକିବା ଲୋକମାନଙ୍କର ସମସ୍ତଙ୍କର ଗୋଟିଏ ଲିଷ୍ଟ ଥିବ।
ସାରା ପୃଥିବୀରେ ମଦ ପିଉଥିବା ସାରା ଜଗତ ଲୋକଙ୍କର ଏ ଗୋଟିଏ ପୁସ୍ତକ ଥିବେ। ଅନେକ ପୁସ୍ତକ ସେଟା କଥା, ଅନେକ ପ୍ରକାର ଯେତେ ପ୍ରକାର ଭୁଲ ପାପ କାମ କରିଛନ୍ତି, ସେତେ ପ୍ରକାର ପୁସ୍ତକ ସବୁ ପରମେଶ୍ୱର ଲେଖିଛନ୍ତି ଦୂତମାନେ କହିକି। ସେଥିମଧ୍ୟରେ ଦୁଇଟା ଅଛି, ପବିତ୍ର ବାଇବଲ ଏବଂ ଜୀବନ୍ତ ପୁସ୍ତକ ଲେଖା ହେଇଛି। ଏ ଦୁଇଟା ସେଠି ଖୋଲା ହବ, ସେଠି ଇଣ୍ଟରଭ୍ୟୁ ହବ, ବିଚାର ହବ। ବିଚାର ପରେ ହିଁ ସ୍ୱର୍ଗ କିମ୍ବା ନରକରେ। ସିଧା ସ୍ୱର୍ଗ ଯିବେ ନା। ଏବେ ଯୀଶୁ ଖ୍ରୀଷ୍ଟ ପୂର୍ବରୁ ଧାର୍ମିକ ଲୋକ ସିଧା ସ୍ୱର୍ଗ ଯାଉଥିଲେ 2024 ବର୍ଷ ପୂର୍ବରୁ। ଯୀଶୁ ଖ୍ରୀଷ୍ଟ ପରେ ବିଚାର ପରେ ସ୍ୱର୍ଗ ଯିବେ, ବିଶ୍ରାମ ଜାଗାରେ ଯିବେ। ବିଚାର ଅଛି, ଏବେ ଦଣ୍ଡ ଦେବାକୁ ସେ ଆସୁଛନ୍ତି। ପ୍ରିୟମାନେ, ଆପଣଙ୍କ ବିଶ୍ୱାସ, ଭକ୍ତି, ପ୍ରେମ କି ପ୍ରକାର ଅଛି? କ୍ଷୁଦ୍ର କ୍ଷୁଦ୍ର ମହାନ ସମସ୍ତଙ୍କର ବିଚାର ଅଛି, ପ୍ରତ୍ୟେକ ଲୋକଙ୍କର ବିଚାର ଅଛି। ଆଉ ଦେଖନ୍ତୁ, ୱାର୍ଣ୍ଣିଂ ଦେଉଛନ୍ତି ସ୍ୱର୍ଗଦୂତମାନେ। ସମୁଦ୍ର ତାର ସମୁଦ୍ର ଯିଏ ମରିଗଲେ, ସମୁଦ୍ର, ଏ ସମୁଦ୍ର, ଯେତେ ଲୋକ ତଟେ ମରିଗଲେ ସମସ୍ତଙ୍କୁ ପଠାଅ, ତୁମେ ଛାଡ଼ିଦିଅ ବିଚାର ପାଇଁ। ଯିଏ ଯେମିତି ଜଗତ ଚାଲି ସେମିତି ସେ ବିଚାର ପାଇଁ ଠିଆ ହେବ। ତାପରେ ଦେଖ, ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏଇ ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ, ଦ୍ୱିତୀୟ ମୃତ୍ୟୁ। ବୁଝିଲେ? ମରଣ ଦୁଇ ପ୍ରକାର, ହଜାର ଥର କହିସାରିଛି, ବହୁତ ଥର କହି କହି ଆସୁଛି। ପ୍ରଥମ ମରଣ, ଶରୀରରେ ଆତ୍ମା ଚାଲି ଯାଉଛି। ଦୁଇ ନମ୍ବର ମରଣ, ଯୁଗ ଯୁଗ ପାଇଁ ନରକରେ ପଡ଼ିବ ମଣିଷ। ଦ୍ୱିତୀୟ ମୃତ୍ୟୁ, ଏହା ହିଁ ଦ୍ୱିତୀୟ ମୃତ୍ୟୁ ବୋଲି ଲେଖା ହେଇଛି। ଈଶ୍ୱରଙ୍କୁ ବିଶ୍ୱାସ କରିଥିବା, ପ୍ରଭୁଙ୍କୁ ବିଶ୍ୱାସ କରି କ'ଣ କ'ଣ କରିବାର ଅଛି, ତା କାମ କ'ଣ? ଗୋଟେ ପିଲା ଜନ୍ମ ହେଲା ପରେ ତା ଡ୍ୟୁଟି କ'ଣ? କେତେ ବର୍ଷ ପାଳିବ ପିଲାମାନେ? ବାପା ମା ପିଲାକୁ ଲାଳନ ପାଳନ କରିବେ, ତାଙ୍କ ସେବା ଶୁଶ୍ରୂଷା କରିବେ। ଜନ୍ମର ଅଧିକ ହେଲେ ବର୍ଷ ପର୍ଯ୍ୟନ୍ତ, 2 ବର୍ଷ ପର୍ଯ୍ୟନ୍ତ, ବେଶୀ ହେଲେ 5 ବର୍ଷ ଭିତରେ, ତାପରେ କରିବେ ନାହିଁ। କିନ୍ତୁ ଆଜି ବିଶ୍ୱାସ ହେଇକି 10, 15, 20 ବର୍ଷ ହେଲା, ତାର ସେବା କିଏ କରିବ? ପାଷ୍ଟର କରିବ କି? 24 ଘଣ୍ଟା ଗୀତ ଗା, ବାକ୍ୟ ପଢ଼, ବାଇବେଲ ପଢ଼, କେମିତି ପଢ଼ିବାର ଅଛି, କ'ଣ ପଢ଼ିବାର ଅଛି, ସବୁ ଶିଖେଇ ଦେଉଥିବ ନାଇଁ। ପ୍ରିୟମାନେ, ସେ ନିଜେ ନିଜେ ସବୁ କରିବାର ଅଛି। କିନ୍ତୁ ଚର୍ଚ୍ଚରେ ଗୋଟେ ଜାଗାରେ ଜମା ହେବାର ଅଛି, ପ୍ରଭୁଙ୍କ ଦାସଙ୍କର ଅଣ୍ଡର ରହିବାର ଅଛି, ପ୍ରଭୁଙ୍କ ନାମରେ ପ୍ରଭୁଙ୍କର ଅଣ୍ଡର ରହିବାର ଅଛି ସେମାନେ, ତେବେ ସେମାନେ ଦ୍ୱିତୀୟ ମୃତ୍ୟୁର ଉଦ୍ଧାର ପାଇବେ। ଦାନ ଦଶମାଂଶ ଦେବାର ଅଛି, ଅନ୍ୟମାନେ ସୁସମାଚାର କହିବାର ଅଛି। ଏହା ଈଶ୍ୱରଙ୍କର ମହାନ ଆଜ୍ଞା। ପିଲାମାନଙ୍କୁ ସବୁବେଳେ ବାଇବଲ ଶିକ୍ଷା ପାଇବା ପାଇଁ, ଗୀତ ଶିଖିବା ପାଇଁ ଉତ୍ସାହିତ କରିବାର ଅଛି, ପ୍ରୋତ୍ସାହିତ କରିବାର ଅଛି, ସେମାନେ ଡାଇରେକ୍ସନ୍ ଦେବାର ଅଛି। ଆଜିକାଲି କେତେ ପ୍ରକାର ସୁବିଧା ହେଇଗଲା ଅନଲାଇନ୍ରେ ଗୀତ ଶିଖିବାଟା। ମୁଁ ଡାକିବି ଜଣେ କେବେ ଗୀତ ଗାଇବା ପାଇଁ, ଓକେ? କାହାକୁ ଡାକିବି ମୁଁ ଜାଣିନି, ସେଟା ପ୍ରଭୁ ଜାଣିଛନ୍ତି। ହାଲେଲୁୟା। ଦେଖନ୍ତୁ, ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲା ବୋଲି ଲେଖାଯାଇଛି। ପ୍ରତ୍ୟେକ କର୍ମ ଅନୁସାରେ ପ୍ରଭୁ ପଚାରିବେ। ସବୁ ଲେଖିଛନ୍ତି, ତମେ କ'ଣ କରିଛ ମୋ ପାଇଁ? ଯୀଶୁ ଖ୍ରୀଷ୍ଟ କେତେ ଗାଁ ମାନେ ଛାଡ଼ିଦେଲେ ଜାଣିଛନ୍ତି, ବିଶ୍ୱାସ କଲେନି ସେମାନେ, ଦୁଷ୍ଟ ହେଇଗଲେ। ନୀନବୀ ନଗରୀ ପରମେଶ୍ୱର ଉଦ୍ଧାର କଲେ, କିନ୍ତୁ ଆଉ ଥରେ ପାପ କରି ବିନଷ୍ଟ ହେଇଗଲା। ଆଜି ଅନେକ ବିଶ୍ୱାସ ଉଦ୍ଧାର ପାଉଛନ୍ତି, କିନ୍ତୁ ବିଶ୍ୱାସ ସ୍ଥିର ନାହିଁ, ନଷ୍ଟ ହେଉଛନ୍ତି ସେମାନେ। ଏଣୁ ମନେ ରଖନ୍ତୁ, ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବା ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ଦେଖା ନଗଲା, ଏଠି କ'ଣ ବଢ଼ିଆ ଲେଖା ହେଇଛି। ଯାହାର ନାମ ଜୀବନ ପୁସ୍ତକରେ ଲେଖା ଦେଖା ନଗଲା, ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ଗଲା, ସେ କ'ଣ ହେଲା? ଗଲା, ନିଆଁରେ ପଳେଇଲା ନରକକୁ। ହୋଇପାରେ ଏ ଲୋକ ବାପ୍ତିସ୍ମ ନେଇଥିବ, ଡୁନ୍ ବାପ୍ତିସ୍ମ ନେଇଥିବ କି ବିଶ୍ୱାସ କରିଥିବ, କିନ୍ତୁ ଶେଷ ପର୍ଯ୍ୟନ୍ତ ସେ ଭଲ ରହିପାରିଲା ନାହିଁ। ଏ ଭଉଣୀ, ଏ ଭାଇ ଶେଷ ପର୍ଯ୍ୟନ୍ତ ରହିପାରିଲା ନାହିଁ ସେ, କି ବିଶ୍ୱାସ କରୁନଥିବ ବିଲକୁଲ ପ୍ରଭୁ ଯୀଶୁଙ୍କୁ। ପବିତ୍ର ଆତ୍ମା ଦୁଃଖ ଦେବା ଲୋକ, ବିଶ୍ୱାସ ନ କରି ଗ୍ରହଣ ନ କରିବା ଲୋକ ନରକ ଯିବେ। ସମସ୍ତେ ପୃଥିବୀର ଲୋକ କେବେ ସ୍ୱର୍ଗ ସେମାନେ ଯାଇପାରିବେ ନାହିଁ। ଏନି ପ୍ରିୟମାନେ, ଏସବୁ ୱାର୍ଣ୍ଣିଂ କାହିଁକି କେମିତି ଲେଖା ଗଲା? ୱାର୍ଣ୍ଣିଂ ଏଟା ଦୂତମାନେ କହୁଛନ୍ତି, ଯୀଶୁ ଖ୍ରୀଷ୍ଟ କହିବା ଦ୍ୱାରା ଦୂତମାନେ କହୁଛନ୍ତି। ଏଟା ଦୂତମାନେ ନିଜେ ଏ ବାକ୍ୟ କହି ପଠେଇଛନ୍ତି। ସେମାନେ କୁଆଡ଼େ ଯିବେ? ଆଉ ଦେଖନ୍ତୁ 21ର 8, କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। 21ର 8 ପଦ। ମୂର୍ତ୍ତି ପୂଜା କରିବା ଲୋକ, ବଂଶଗତ ପାପ ଏବଂ ଖ୍ରୀଷ୍ଟିଆନ ଲୋକଙ୍କ ପାଖରେ ଅଛି।
ସେ ଯୀଶୁଖ୍ରୀଷ୍ଟଙ୍କ ମୂର୍ତ୍ତି ଫଟୋ ଥିବ ନା, ସେ ଫଟୋ ରଖି ପୂଜା କରୁଥିବେ, ଦୀପ ଜଲାଉଛନ୍ତି, କ୍ୟାଣ୍ଡେଲ ଜଲାଉଛନ୍ତି। ତ ପାପ କରୁନ? କୋଉଠି ଲେଖା ହେଇଛି? ନିର୍ବୁଦ୍ଧି ମାନେ। ବାଇବଲ ଲେଖା ହେଇଛି, ଯୀଶୁଖ୍ରୀଷ୍ଟ କହିଲେ, ଦଶ ଆଜ୍ଞାରେ କ'ଣ ଲେଖା ହେଇଛି? ଯାତ୍ରା 20 ପର୍ବରେ ପବିତ୍ର ବାଇବଲ କ'ଣ ଲେଖା ହେଇଛି କୁହନ୍ତୁ ଶୀଘ୍ର। ଏବେକୁ ଲୁଥରାନ ବ୍ୟାକଗ୍ରାଉଣ୍ଡ ଅଛି, କୁହନ୍ତୁ ଶୀଘ୍ର। ନା ତ ଡାକିବେ କି? ଶୀଘ୍ର କହ, ଶୀଘ୍ର। ନା ଦେଇଦେଲେ ତ ଦ୍ୱନ୍ଦ୍ୱ ହେଇଗଲା। ମୋ ନାଁ ଦେଇଦେଲେ କହୁଥିବେ। ତାଙ୍କର ପରିବାର ଲୁଥରାନ ବ୍ୟାକଗ୍ରାଉଣ୍ଡ ବୁକ୍ ଅଛି। ପ୍ରିୟମାନେ, ମନେ ରଖନ୍ତୁ, ଷଷ୍ଠ ଲେଖା ହେଇଛି, ମୂର୍ତ୍ତି ପୂଜା ଏସବୁ ମାୟାବୀ, ତନ୍ତ୍ରମନ୍ତ୍ର, ଗୁଣିଗାରେଡ଼ି, ବିଷାରୀ ଗୁଣିଆ, ନରହତ୍ୟା କରିବା, ଅବିଶ୍ୱାସ କରିବା, ଘୃଣ୍ୟ କଳଙ୍କିତ ଲୋକମାନେ ସମସ୍ତେ ନରକରେ, ଦ୍ୱିତୀୟ ମୃତ୍ୟୁରେ ନରକରେ ଯାଉଛନ୍ତି। ଅବିଶ୍ୱାସ କରିବା ଲାଗି ଈଶ୍ୱରଙ୍କୁ ବିଶ୍ୱାସ କରିବେ, ସତ୍ୟ ବିଶ୍ୱାସ କରିବେ। ବାଇବଲ ଲେଖା କରିନ୍ଥୀୟ ପୁସ୍ତକରେ, ଯେଉଁ ସତ୍ୟକୁ ବିରୋଧ କରୁଛନ୍ତି ସେ ମରିଗଲା ପରେ ଯୀଶୁ ପ୍ରଭୁ କହିଲେ। ହଁ, ସେମାନେ ସତ୍ୟକୁ ପ୍ରତିରୋଧ କରୁଛନ୍ତି, ଆଗକୁ ଯାଉନା। ସତ୍ୟ ବୋଲେ କ'ଣ? ଯୀଶୁ ପ୍ରଭୁ ସତ୍ୟ, ତାଙ୍କୁ ପ୍ରେମ କରିବ ସତ୍ୟ, ତାଙ୍କ ଜୀବନ ସମର୍ପିତ କରିବ ସତ୍ୟ, ପବିତ୍ର ବାଇବଲ ପଢ଼ିବାର ସତ୍ୟ, ଗୀତ ଗାଇବାର ସତ୍ୟ। ପାଠ କରି ଗୀତ ଗାଇବ, ପାଠ କରି ବାକ୍ୟ ପଢ଼ିବ ସବୁବେଳେ, ତେବେ ଭାଷାଟା କ୍ଲିୟର ହେଇଯିବ ପାଟିଆଡ଼େ, ନହେଲେ ଗୁଙ୍ଗେଇକି ରହିଯିବ ସବୁଦିନ ପାଇଁ। ଓକେ, ପାଟି କରି ଖୋଲା କରେ। ମୁଁ ସବୁବେଳେ ପାଟି କରି ପଢ଼େ। ଯୀଶୁଖ୍ରୀଷ୍ଟ ବିଶ୍ୱାସ କଲା ବେଳେ ପାଟି କରି ପଢ଼ୁଥିଲି ମୁଁ। ଏଥିପାଇଁ ଭାଷା ମଧ୍ୟ ସବୁ ଭାଷା ବି ଆମେ ଶିଖିପାରୁଛୁ, ପ୍ରାୟ ଚାରିଟା ଭାଷା, ପାଞ୍ଚଟା ଭାଷା। ଏନି ପ୍ରିୟମାନେ, କ'ଣ ଏ ସମସ୍ତେ ବ୍ୟଭିଚାର ବୋଲେ କ'ଣ? ସିନେମା ସିରିଏଲ ଦେଖିବେ ବ୍ୟଭିଚାର ସେଟା। ପୁରୁଷ ସ୍ତ୍ରୀ ବ୍ୟଭିଚାର କାମ ନ କଲେ ବି ବାଇବେଲ ଲେଖା ହେଇଛି, ମାଥ୍ୟୁ 5 ପର୍ବ ଲେଖା ହେଇଛି, ଯୀଶୁଖ୍ରୀଷ୍ଟ ନିଜେ କହିଛନ୍ତି ସେଠାରେ, ସିନେମା ଦେଖ, ପ୍ରେମ ଭକ୍ତି କରି ପୁରା ଇଣ୍ଟରେଷ୍ଟ ସହିତ ସିନେମା ଦେଖୁଥିବେ, ସିରିଏଲ ଯାକ ବ୍ୟଭିଚାର ସେଟା। ଏମାନେ ସମସ୍ତେ ନରକ ଯାଉଛନ୍ତି ଖ୍ରୀଷ୍ଟିଆନ ସମସ୍ତେ। ମାଥ୍ୟୁ 5 ପର୍ବ ପଢ଼ି ଜାଣିପାରିବେ। ଖରାପ କର ସିନେମା ସିରିଏଲ ଦେଖିବା, ଶୁଣିବା, ଖରାପ କର ଫଟୋ ସେ ଦେଖିବା, ସବୁ ବ୍ୟଭିଚାର କାମ, ଏବେ ସବୁ ନରକ। ଏଣୁ ପ୍ରିୟ ବନ୍ଧୁଗଣ, ବହୁତ ବିଷୟ ଅବିଶ୍ୱାସ କରିବେ, ସତ୍ୟକୁ ବିଶ୍ୱାସ କରିବେ ନାହିଁ, ସତ୍ୟ ଘୃଣା କରିବେ ଲେଖା ହେଇଛି। ତା ମାୟାବୀ ଲୋକ, ପ୍ରତିମା ପୂଜକ ସମସ୍ତେ ମିଥ୍ୟାବାଦୀ, ଅଗ୍ନି ଗନ୍ଧକରେ ଅଗ୍ନିରେ ପଡ଼ିବେ ସେମାନେ। ସଦୋମ ଗମୋରା ବିନାଶ ହେଇଗଲା। ପରମେଶ୍ୱର ବିଚାର କରୁଛନ୍ତି। ପ୍ରିୟମାନେ, ଆପଣ କୌଣସି ବିଚାର ପାଇଁ ପ୍ରସ୍ତୁତ ଅଛନ୍ତି ପ୍ରିୟମାନେ? ଏ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଅଛନ୍ତି। ଆପଣ ସତ୍ୟରେ ବିଚାରିତ ହୋଇ ବିଜୟ ପାଇବେ, ଜିତି ପାରିବେ କି? ପରୀକ୍ଷା କରନ୍ତୁ। ଏ ଭିଡ଼ିଓ ଦେଖିବା ପ୍ରତ୍ୟେକ ଲୋକମାନେ। ପ୍ରିୟମାନେ, ମନୁଷ୍ୟ ବହୁତ କିଛି କରିପାରିବ ପ୍ରଭୁଙ୍କ ସହିତ, କିନ୍ତୁ ସେ କିଛି ପ୍ରଭୁଙ୍କୁ ଛାଡ଼ିଲେ କିଛି କରିପାରିବ ନାହିଁ। ସେ ମହାନ ପରମେଶ୍ୱର, ସର୍ବଶକ୍ତିମାନ ପରମେଶ୍ୱର ବିଚାର ସେ ରଖୁଛନ୍ତି। 27, 21 ତାର 27 ପଦ ଲେଖାଯାଇଛି, କୌଣସି ଅଶୁଚି ବିଷୟ କିମ୍ବା ଘୃଣ୍ୟକର୍ମକାରୀ ଓ ମିଥ୍ୟାବାଦୀ କେହି ସେଥିରେ କଦାପି ପ୍ରବେଶ କରିବ ନାହିଁ। କେବଳ ଯେଉଁମାନଙ୍କ ନାମ ମେଷଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ଅଛି, ସେମାନେ ପ୍ରବେଶ କରିବେ। ଅଟେ 27, ପ୍ରକାଶ ବାକ୍ୟ 21:27, ବହୁତ ଜାଗା ଲେଖା ହେଇଛି। ପ୍ରକାଶ ବାକ୍ୟ ପଢ଼ନ୍ତୁ ଆଜିଟାରେ ହେଲା। ମୁଁ ପଚାରିବି ସମସ୍ତଙ୍କୁ, କାହାର ନାମ ଅଶୁଚି କିମ୍ବା ଘୃଣ୍ୟକର୍ମକାରୀ, ଯେଉଁ ଲୋକ ପରମେଶ୍ୱର ଘୃଣା କରି ଛାଡ଼ି ଦେଇଛନ୍ତି, ତୁମେ ମୋର ଇଚ୍ଛା ଅନୁସାରେ ଚାଲୁନ, ତୁମେ ମୋର କଥା ମାନିନ, ବୁଝିଲେ କି ନାହିଁ? ଦାନ ଦଶ ମାସ ନ ଦେବ, ମହାଭୟଙ୍କର ପାପ ଅଭିଶାପ, ତମର ସବୁ କିଛି ଅସୁବିଧା ହେଇଯିବ, ଶ୍ରାପ ହେଇଯିବ, ତମ କାମ ଦାମ, ତମର ବେପାର ବାଣିଜ୍ୟ ସବୁ କିଛି ନଷ୍ଟ ହେଇଯିବ। ଯୀଶୁ ପ୍ରଭୁ କହିଲେ ମଲାଖିରେ, ସବୁ ବାଇବଲ ବହୁତ ଜାଗାରେ, ବୁଝିଲେ କି ନାହିଁ? ମନ୍ଦିର ଯିଏ ସେବା କରିଛନ୍ତି ତାର ଅଧିକାର ନାହିଁ? ଅଧିକାର ଅଛି। ପରମେଶ୍ୱର ଘୃଣା କରନ୍ତି। ତାପରେ କ'ଣ? ଅଶୁଚି ଲୋକ, ଅଶୁଚି କାମ କରିବା, ଖରାପ ଖରାପ ଭାଷା କଥା କରିବା, ଖରାପ ଖରାପ ଭାଷାରେ ଗାଳି କରିବା, ଖରାପ ଖରାପ ଭାବନା ଚିନ୍ତା କରିବା, ଏସବୁ ଲୋକ ନରକେ। ଦେଖ, ଲେଖା ହେଇଛି, ଅଶୁଚି ଲୋକମାନେ ନରକ ଯିବେ, ନରକରେ ପକାଗଲା ବୋଲି ଲେଖା ହେଇଛି। ମାନେ କେମିତି ବିଚାର କରିବେ ପରମେଶ୍ୱର ଭବିଷ୍ୟତ କାଳରେ, ସେ ସବୁ କିଛି 2000 ବର୍ଷ ପୂର୍ବରୁ ଦେଖେଇଦେଲେ ସତରେ। ଦେଖ, ଏମିତି ବର୍ତ୍ତମାନ ଦୃଶ୍ୟ ଦର୍ଶନ କଲେ ସତରେ ଦେଖିବାଟା, ଆଖିରେ ଦେଖିବାଟା, ଆଖି ବନ୍ଦ କରି ଦେଖିବାଟା, ଆଖି ଖୋଲିକି ଦେଖିବାଟା, ଏସବୁ ମିଛ ନାହିଁ। ଭବିଷ୍ୟତ କାଳରେ କେମିତି ହେଇଯିବ ତାକୁ ପରମେଶ୍ୱର ଦେଖେଇ ଦେଇଛନ୍ତି ସେଇ ସମୟରେ ପ୍ରଭୁଙ୍କ ଭକ୍ତମାନଙ୍କୁ। ସେଇ କେହି ସେଥିରେ କଦାପି ପ୍ରବେଶ କରିବେ ନାହିଁ। ସ୍ୱର୍ଗ ରାଜ୍ୟରେ ଅନନ୍ତ ଜୀବନର ଅଧିକାରୀ ସେମାନେ ହୋଇପାରିବେ ନାହିଁ। ଏନି ପ୍ରିୟ ମଣ୍ଡଳୀ, ପ୍ରିୟ ପରିବାର, ଯୀଶୁଖ୍ରୀଷ୍ଟ ଶୀଘ୍ର ଆସୁଅଛନ୍ତି, ସେ ବିଚାର କରିବାକୁ ଆସୁଅଛନ୍ତି। କ'ଣ ଲେଖା ହେଇଛି ଲାଷ୍ଟରେ, 22 ପର୍ବ ଲାଷ୍ଟ ପ୍ରକାଶ ବାକ୍ୟରେ? ମୁଁ ଯୋହନ ସ୍ୱୟଂ ଏ ସମସ୍ତ ଶ୍ରବଣ ଓ ଦର୍ଶନ କଲି ବୋଲି ଲେଖା ହେଇଛି। ପ୍ରଭୁଙ୍କର ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ପ୍ରେରିତ ଯୋହନ ଲେଖିଛନ୍ତି ସବୁ।
ଦୂତ ଡାକିଲେ, ନିଜେ ଯୀଶୁ ପ୍ରଭୁ ଡାକିଲେ। ପତ୍ମୋସ ଟାପୁରେ ଚାରିଆଡ଼େ ସମୁଦ୍ର ମଝିରେ ବାଲିଗଦା ଥିବ, ସେଠି ଟାପୁ କହିବେ, ସେଠି ସେ ଲେଖିଲେ। କାଗଜ କଲମ କିଏ ଦେଲେ? ଦୂତମାନେ ଦେଲେ। ତାଙ୍କୁ କ'ଣ ତାଙ୍କ ପାଇଁ ଅସମ୍ଭବ କି? କିଛି ଅସମ୍ଭବ ନାହିଁ। ଦେଖନ୍ତୁ କ'ଣ ଲେଖା ହେଇଛି। କିନ୍ତୁ ସେ ମୋତେ କହିଲେ, ସାବଧାନ ଏବ୍ରୀ, ଏହା କର ନାହିଁ, କାରଣ ମୁଁ ତୁମ୍ଭର ଭ୍ରାତୃବୃନ୍ଦ ଭାବବାଦୀମାନଙ୍କର ଓ ଏହି ପୁସ୍ତକର ବାକ୍ୟ ପାଳନକାରୀମାନଙ୍କର ସହଦାସ। ଆଉ ସେ ମୋତେ କହିଲେ, ତୁମେ ଏ ପୁସ୍ତକର ଭାବବାଣୀ ସବୁ ମୁଦ୍ରାଙ୍କିତ କର ନାହିଁ, କାରଣ ସମୟ ସନ୍ନିକଟ। 22ର ତାର 10 ପଦ ଲେଖା ହେଇଛି। ମାନେ ବାକ୍ୟ ଯାହା ଶୁଣୁଛନ୍ତି, ସତ୍ୟ ଯାହା ଶୁଣୁଛନ୍ତି, କ'ଣ ପଢ଼ୁଛନ୍ତି, କ'ଣ ଶିଖୁଛନ୍ତି, ଯେକୌଣସି ଗୀତ ବାକ୍ୟ ସାଙ୍ଗେ ସାଙ୍ଗେ ଅନ୍ୟମାନେ କହିବାର ଅଛି, କାରଣ ସମୟ ସନ୍ନିକଟ ଲେଖା ହେଇଛି। କେତେ ଲୋକଙ୍କ ବାକ୍ୟ ପ୍ରଚାର କରୁଛନ୍ତି, କେତେ ଲୋକ ଯୀଶୁ ଖ୍ରୀଷ୍ଟ ବିଷୟରେ ସାକ୍ଷ୍ୟ ଦେଉଛନ୍ତି, କେତେ ଲୋକ ଗୀତ ଶିଖାଇ ଦେଉଛନ୍ତି। ମୁଁ କିଛି ଜାଗାରେ ଗୀତ ଶିଖେଇବି, ବାକ୍ୟ ଶିଖେଇବା ବୋଲେ ଆସିବାର ଆସୁନାହାନ୍ତି। ସ୍ୱର୍ଗ ନରକ ସେମିତି ଯାଉଛନ୍ତି। ଟିକଟ ତାଙ୍କର ହେଇଗଲା, ସ୍ୱର୍ଗ ଟିକଟ କ୍ୟାନସେଲ ହେଇଗଲା। ସତ ନା ମିଲମା ମିଲ୍କ ମ୍ୟାଡ଼ାମ? ଯେ ଅଧର୍ମଚାରୀ, ଶୁଣ, 11 ପଦ, ପ୍ରକାଶ ବାକ୍ୟ ଶେଷ ପର୍ବ, ଶେଷ ଅଧ୍ୟାୟ 22 ପର୍ବର ତାର 21 ପଦ ଲେଖା, 11 ପଦ ଲେଖା ହେଇଛି, ଯେ ଅଧର୍ମଚାରୀ କମା ସେ ଆହୁରି ଅଧର୍ମଚାରଣ କରୁ, ଯେ ଅଶୁଚି ସେ ଆହୁରି ଅଶୁଚି ହେଉ, ପୁଣି ଯେ ଧାର୍ମିକ ସେ ଆହୁରି ଧାର୍ମିକ ଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର ହେଉ। ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭର ସଙ୍ଗରେ ଅଛି ବୋଲି ଯୀଶୁଖ୍ରୀଷ୍ଟ କହୁଛନ୍ତି। ଆଉ ଲେଖା ହେଇଛି ସେଠୁ 14, 12, 13, 14, 15, ଆମ୍ଭେ କ୍ଷୟ, ପ୍ରଥମ, ଶେଷ, ଆଦି ଓ ଅନ୍ତ, ଆଲଫା और ଓମେଗା। ବୁଝିଲେ କି ନାହିଁ? କାହିଁକି ଭଲ ଲେଖା ହେଇଛି ଏଠି, କି ଭୁଲ ଅଛି। ଆଲଫା ପ୍ରଥମ ଅକ୍ଷର ଗ୍ରୀକ ଭାଷାର, ଅରିଜିନାଲ ବାଇବଲ ଲେଖା ହେଇଛି ଗ୍ରୀକ ଭାଷାରେ, ଶେଷ ଅକ୍ଷର ଓମେଗା। ମୁଁ ପଢ଼ିଛି ଗ୍ରୀକ ଭାଷା, ମୋତେ ମନେ ଅଛି ଭଲ ଭାବରେ। କୁକୁରମାନେ ଜୀବନ ବୃକ୍ଷର ଅଧିକାରୀ ହେବା ନିମନ୍ତେ ଓ ଦ୍ୱାର ଦେଇ ନଗରୀରେ ପ୍ରବେଶ କରିବା ନିମନ୍ତେ ଯେଉଁମାନେ, ଏଠି ପାଷ୍ଟର ବିଶ୍ୱାସ ବୋଲି ଲେଖା ହେଇନାହିଁ, ଯେଉଁମାନେ, ଯେକୌଣସି ଲୋକ ଯେଉଁମାନେ ଆପଣା ଆପଣା ବା ନିଜ ନିଜର ବସ୍ତ୍ର ଧୌତ କରିଅଛନ୍ତି, ସେମାନେ ଧନ୍ୟ। ବାସ୍, ଉଦ୍ଧାର ବସ୍ତ୍ର, ବିଶ୍ୱାସର ବସ୍ତ୍ର, ଧାର୍ମିକତାର ବସ୍ତ୍ର ଆମ ଭିତରେ ଥିବ, ବାହାରେ ଦିଶିବ ନାହିଁ। ଏ ଯେ ଗରମକୁ ବର୍ତ୍ତମାନ ପାୱାର ଚାଲିଗଲା, ଏ ଗରମ କ'ଣ ଅଛି? ଗୋଟେ ଭିଡ଼ିଓ ଦେଖିଥିଲି ମୁଁ, ବର୍ଷା ହେଉଛି, ବାକ୍ୟ ପ୍ରଚାର କରୁଛନ୍ତି। ଆଜି ଲୋକ କ'ଣ କରିବେ? କୋଉ କୋଉ ଭିତରେ ପଳେଇଯିବେ। ବର୍ଷା କଣ୍ଟିନ୍ୟୁ ହେଉଛି, ବାକ୍ୟ ପ୍ରଚାର ଚାଲିଛି। ମୁଁ ମଧ୍ୟ କେବେ ସେମିତି ବର୍ଷା ହେଉଥିଲେ ବାକ୍ୟ ପ୍ରଚାର ବନ୍ଦ କରିବି ନାହିଁ। ଯୋଉଠି ଗଲେ ପରମେଶ୍ୱରଙ୍କ ଇଚ୍ଛା। କିନ୍ତୁ ପ୍ରିୟମାନେ ମନେ ରଖନ୍ତୁ, ଏଠି ଲେଖା ହେଇଛି ଜୀବନ ପୁସ୍ତକରେ ଜୀବନ ବୃକ୍ଷର ଅଧିକାରୀ ହେବା ନିମନ୍ତେ ଯେଉଁ ଆଦମ ବା ଆଦି ପୁସ୍ତକରେ ହରାଇଲେ ଜୀବନ ବୃକ୍ଷ, ସେଟା ସ୍ୱର୍ଗ ରାଜ୍ୟରେ ଚାଲିଗଲା। ତାହା ପାଇବା ନିମନ୍ତେ ଆମେ କ'ଣ କରିବାର ଅଛି? ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଚାଲିବାର ଅଛି। ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବାର ଅର୍ଥ ତାଙ୍କୁ ବେଶୀ ପ୍ରେମ କରିବାର ଅଛି, ବାଇବଲ ପଢ଼ିବାର ଅଛି, ପ୍ରାର୍ଥନା କରିବାର ଅଛି। ଆଜି କେତେ ଲୋକ ବାଇବଲ ପଢ଼ିଛନ୍ତି? ହାତ ଉଠାନ୍ତୁ ଶୀଘ୍ର ଶୀଘ୍ର। ସକାଳେ ଅଶିକ୍ଷିତ ଲୋକ ବାକ୍ୟ ଶୁଣୁଛନ୍ତି ମୋବାଇଲରେ, କିମ୍ବା ନିଜର ପୁଅ ଯିଏ ପଢ଼ିଲା ପଢ଼ିଛନ୍ତି କି? କିଏ ଆପଣ ଶୁଣୁଛନ୍ତି କି? ହାତ ଉଠାନ୍ତୁ ଶୀଘ୍ର। ବାପରେ, ବହୁତ ଲୋକ ପଢ଼ୁଛନ୍ତି, ଏତେ ଲୋକ ପଢ଼ୁଛନ୍ତି, ଶୁଣୁଛନ୍ତି। ପାପ କରୁଛନ୍ତି। ଯୀଶୁଖ୍ରୀଷ୍ଟ କ'ଣ କଲେ? ହାୟ ଶ୍ରାପିତ ଲୋକ, ଯୋହନ 8 ପରେ ଯୀଶୁଖ୍ରୀଷ୍ଟ ନିଜେ କହିଛନ୍ତି, ସେଠାରେ ଲେଖକ କହୁନାହାନ୍ତି। ଯେଉଁମାନେ ବାକ୍ୟ ଶାସ୍ତ୍ର, ପବିତ୍ର ଶାସ୍ତ୍ର ବ୍ୟବସ୍ଥା ପଢ଼ୁନାହାନ୍ତି, ଶୁଣୁନାହାନ୍ତି, ବୁଝୁନାହାନ୍ତି, ଶ୍ରାପିତ ବୋଲି କହିଲେ। ଶ୍ରାପିତ ଲୋକ କେମିତି ଆଶୀର୍ବାଦ ପାଇବେ? ଶ୍ରାପିତ ଲୋକ କେମିତି ସ୍ୱର୍ଗରେ ପବିତ୍ର ଜାଗାରେ ଯିବେ? ଅଶୁଚି ଲୋକ, ସେ ଅପବିତ୍ର ଲୋକମାନେ, ଅଧାର୍ମିକ ଲୋକମାନେ ସେମାନେ। 15 ପଦ, 22ରେ 15 ପ୍ରକାଶ ବାକ୍ୟ, କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟାପ୍ରିୟ ଓ ମିଥ୍ୟାବାଦୀମାନେ ବାହାରେ ରହିବେ। ଆମ୍ଭେ ଯୀଶୁ ମଣ୍ଡଳୀମାନଙ୍କ ନିମନ୍ତେ ତୁମମାନଙ୍କ ନିକଟରେ ଏହି ସମସ୍ତ ସାକ୍ଷ୍ୟ ଦେବା ପାଇଁ ଆମ୍ଭର ଦୂତକୁ ପ୍ରେରଣ କରିଅଛୁ। ଆମ୍ଭେ ଦାଉଦଙ୍କ ମୂଳ ଓ ବଂଶଜ, ସେଇ ଉଜ୍ଜ୍ୱଳ ପ୍ରଭାତୀ ତାରା।
କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଣୁ ପ୍ରଭୁ ଧନ୍ୟବାଦ ଦେଉ। ପ୍ରିୟ ମଣ୍ଡଳୀ, ପ୍ରିୟ ପରିବାର, ଆପଣ ସମସ୍ତେ ପବିତ୍ର ଭାବରେ ଶୁଣୁଛନ୍ତି, ଦେଖୁଛନ୍ତି। ମନେ ରଖନ୍ତୁ ଯେ କି ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଅଛନ୍ତି। କ'ଣ ଆପଣ ନାମ ଜୀବନ ପୁସ୍ତକରେ ଅଛି? ଆପଣ ଉଦ୍ଧାର ପାଇଛନ୍ତି? ଉଦ୍ଧାର ପାଉଅଛନ୍ତି କି? ଉଦ୍ଧାର ପାଇବେ ନା ପାଇବେ ନାହିଁ? ନିଜକୁ ପରୀକ୍ଷା କରନ୍ତୁ। ସେ ମହାନ ସତ୍ୟ। ଏକ ବିଶ୍ୱାସୀ ଜୀବନ କ'ଣ? ଏକ ମନୁଷ୍ୟ ଜନ୍ମ ହେଲେ କେମିତି ହେବ? ସବୁ କିଛି ଶିଖିବ ସେ, ତାପରେ ତାର ପାଇଁ ସେ ସବୁ କିଛି କରିବ। ସେମିତି ବିଶ୍ୱାସ ଜୀବନରେ ପ୍ରାର୍ଥନା କରିବା ଶିଖିବାର ଅଛି। ଆଉ ସେ ଶିକ୍ଷିତ ଅଶିକ୍ଷିତ କଥା ଆସେ ନାହିଁ। ଅଶିକ୍ଷିତ ଲୋକ ବହୁତ ଗୁଡ଼ିଏ ପ୍ରାର୍ଥନା କରିବେ। ଆଜି ମୁଁ ଡାକିବି, କିଏ ଉଠି ଯିବେ ନାହିଁ। ଯେଉଁମାନେ ଭଉଣୀକୁ ଡାକିବେ, ସେ ପ୍ରାର୍ଥନା କରିବେ। ଓକେ, ପ୍ରାର୍ଥନା କରିବାଟା, ଗୀତ ଗାଇବାଟା, ବାଇବେଲ ପଢ଼ିବାଟା, ଆରାଧନା କରିବାଟା, ଏମାନେ ସମସ୍ତଙ୍କ ଅଧିକାର, ସମସ୍ତ କରିବାର ଅଛି। ଏସବୁ କିଛି ବର୍ଷ ଭିତରେ, 6 ମାସ ଭିତରେ କରିବାର ଅଛି। 6 ମାସ ଭିତରେ ବା ବର୍ଷ ଭିତରେ କରିବାର ଅଛି। ଜନ୍ମର ଖ୍ରୀଷ୍ଟିଆନ ହେଉ, ଖ୍ରୀଷ୍ଟଙ୍କର ଜନ୍ମିତ ଝିଅ ପୁଅ ହେଉ କିମ୍ବା ବଡ଼ ଲୋକ, ଭାଇ ଭଉଣୀ, ଯେକୌଣସି ଲୋକ ହେଲେ ମଧ୍ୟ, ତେବେ ସେମାନେ ଈଶ୍ୱରଙ୍କର ଯୋଗ୍ୟ ଲୋକ ହେଇପାରିବେ। ଆଉ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବାର ଅଛି। 24 ଘଣ୍ଟା ପ୍ରଭୁଙ୍କୁ ଧ୍ୟାନ ଦେବାର ଅଛି। କେତେ ଲୋକ ଉଠିଲା ପ୍ରାର୍ଥନା କରୁଛନ୍ତି ଆଜି କୁହନ୍ତୁ? ଆଜି ତ ବହୁତ ରବିବାର ଦିନ ବେଶୀ ପ୍ରାର୍ଥନା କରିବା କଥା। ହଁ, ପ୍ରାର୍ଥନା କରିଛନ୍ତି? ହାତ ଟାଣ ଶୀଘ୍ର। ବହୁତ ଲୋକ କରୁଛନ୍ତି। Hallelujah. Thank you, Lord, thank you, Lord. ପ୍ରାର୍ଥନା କରିବେନି, ତାଙ୍କ ସମ୍ପର୍କ ସହଭାଗିତା ନାହିଁ, ତାଙ୍କ ପ୍ରଭୁଙ୍କୁ ବିଶ୍ୱାସ କରିନାହାନ୍ତି, ଭୟ କରିନାହାନ୍ତି, ଗୀତ ଗାଉନାହାନ୍ତି, ବାଇବଲ ପଢ଼ୁନାହାନ୍ତି, ଆତ୍ମାଟା ମରିଯାଇଛି। ବାକ୍ୟ ପଢ଼ିଲେ, ଶୁଣିଲେ, ଗୀତ ଗାଇଲେ, ପ୍ରାର୍ଥନା କଲେ ଆମ ଆତ୍ମା ବଞ୍ଚିବ, ଆମ ଉଦ୍ଧାର ସ୍ଥଗିତ ରହିବ। ଆଉ ଅନ୍ୟମାନଙ୍କୁ ସୁସମାଚାର ଜଣାଇବାର ଅଛି। ଏଣୁ ପରମେଶ୍ୱର ସମସ୍ତଙ୍କୁ ଏ ପବିତ୍ର ବାକ୍ୟରେ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆମେନ୍। ଗୋଟେ ଗୀତ ଗାଇବା। ଦାନ ସଂଗ୍ରହ କରିବା ସମୟରେ। ହିନ୍ଦୀ ଗୀତ ଗାଇବା। स्वर्गराज में बनाएगा मेरे घर में मिलने, मेरे प्रभु के इंतजार में दिन देखो काटा हूँ, मेरे प्रभु के इंतजार में दिन देखो काटा हूँ। स्वर्गराज में बनाएगा मेरे घर में मिलने, मेरे प्रभु के इंतजार में दिन देखो काटा हूँ, मेरे प्रभु के इंतजार में दिन देखो काटा हूँ। इसी लोक आनंद जरूर आएगा। आशा है मुझे तुझे देख के आनंद जरूर आएगा। स्वर्ग राज्य में बनाएगा मेरे घर में मिनारे, मेरे प्रभु के इंतजार में दिन देखता हूँ। मेरे प्रभु के इंतजार में मैं दिन देखता हूँ। ସମସ୍ତେ ଠିଆ ହେବା, ପ୍ରାର୍ଥନା କରିବା, ପରମେଶ୍ୱର ଧନ୍ୟବାଦ ଦେବା। ଆଉ ଦୁନିଆରେ କେହି ପରମେଶ୍ୱର ନାହାନ୍ତି, ଏକମାତ୍ର ପରମେଶ୍ୱର। କିନ୍ତୁ ତାହାକୁ କି ପ୍ରକାର ବିଶ୍ୱାସ କରୁଛୁ ଆପଣ? କି ପ୍ରକାର ବିଶ୍ୱାସ କରୁଛନ୍ତି? କି ପ୍ରକାର ପ୍ରେମ ଭକ୍ତି କରୁଛନ୍ତି? କି ପ୍ରକାର ତାଙ୍କର ଆଜ୍ଞା ଦେଉଛନ୍ତି? ତାଙ୍କ ରାସ୍ତା ଚାଲୁଛନ୍ତି? ନିଜେ ପରୀକ୍ଷା କରନ୍ତୁ। ଏବେ କ୍ଷମା, ଦୟା କିଛି ଶାନ୍ତି ନାହିଁ। ଏବେ ବିଚାର ଦଣ୍ଡର ସମୟ ଆସୁଛି।